ବେମାରୀକୁ ବଳିଯାଉଛି ବିଲ୍‌ର ଭୟ। ରୋଗୀଙ୍କ ପାଇଁ ସ୍ବାସ୍ଥ୍ୟସେବା ପାଲଟିଛି ଆର୍ଥିକ ବୋଝ। ଆଜିର ସମୟରେ ରୋଗ ସଂଖ୍ୟା ସହ ତାଳ ଦେଇ ଘରେ ଘରେ ବଢୁଛି ରୋଗୀଙ୍କ ସଂଖ୍ୟା। କର୍କଟ, ମଧୁମେହ, ମେଦବହୁଳତା, ନିଦ୍ରାହୀନତା ଭଳି ସମସ୍ୟା ଲୋକଙ୍କୁ କରୁଛି ଆକ୍ରାନ୍ତ। ସକାଳ ହେଲେ ସରକାରୀ ହେଉ ଅବା ବେସରକାରୀ ଡାକ୍ତରଖାନାରେ ଲାଗୁଛି ଲମ୍ବା ଧାଡ଼ି। ଏସବୁକୁ ନେଇ ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟରେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟସେବା ବଡ଼ ଆର୍ଥିକ ବୋଝ ଭାବେ ଉଭା ହୋଇଛି। ଦିନକୁ ଦିନ ବଢୁଥିବା ଡାକ୍ତରୀ ଖର୍ଚ୍ଚ ସାଧାରଣ ଜନତାଙ୍କ ପକେଟ ଖାଲି କରୁଛି। ରିପୋର୍ଟ ଅନୁଯାୟୀ ଦେଶରେ ଜଣେ ରୋଗୀ ହସ୍ପିଟାଲରେ ଥରେ ଭର୍ତ୍ତି ହେଲେ ହାରାହାରି 34,000 ଟଙ୍କା ଖର୍ଚ୍ଚ ହେଉଛି। ସରକାରୀ ହସ୍ପିଟାଲରେ ହାରାହାରି ଖର୍ଚ୍ଚ 7,235, ବେସରକାରୀ ହସ୍ପିଟାଲରେ ଏହା 50,000 ଟଙ୍କା ଅତିକ୍ରମ କରୁଛି। ଚାରିଟେବୁଲ ବା ଟ୍ରଷ୍ଟ ହସ୍ପିଟାଲଗୁଡ଼ିକରେ ହାରାହାରି 39,530 ଟଙ୍କା ବ୍ୟୟ। କେବଳ ଡାକ୍ତରୀ ପରାମର୍ଶ ପାଇଁ ରୋଗୀଙ୍କୁ ପ୍ରାୟ 821 ଟଙ୍କା ଗଣିବାକୁ ପଡୁଛି। 2017-18 ପରଠାରୁ ଦେଶର ସ୍ୱାସ୍ଥ୍ୟ ବୀମାର ପରିସର ବ୍ୟାପକ ହୋଇଛି। ଗ୍ରାମାଞ୍ଚଳରେ ବୀମା ସୁବିଧା 14.1%ରୁ ବଢ଼ି 42.4%ରେ ପହଞ୍ଚିଛି। ସହରାଞ୍ଚଳରେ ଏହା 44.3% ରହିଛି। ରୋଗ ଚିହ୍ନଟ, ଔଷଧ ପାଇଁ ରୋଗୀଙ୍କୁ ନିଜ ପକେଟରୁ ବଡ଼ ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। 60 ବର୍ଷରୁ ଅଧିକ ବୟସର ପ୍ରାୟ 43.9% ଲୋକ ଅସୁସ୍ଥ ରହୁଛନ୍ତି।
ଯେଉଁ ଟେଷ୍ଟ ଗୋଟେ ଦିନରେ ତା ଆଜ୍ଞା ଗଭର୍ଣ୍ଣମେଣ୍ଟରେ ରିପୋର୍ଟ ମିଳୁନାହିଁ। 2-3 ଦିନ ଲୋକ ଯେଉଁ ଦୂରାନ୍ତରୁ ଆସୁଛନ୍ତି, ସେ ବାଧ୍ୟ ହେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲରେ ଟେଷ୍ଟ କରିବା ପାଇଁ। ଗୋଟେ ବ୍ଲଡ଼ଟା ଟେଷ୍ଟ କଲେ ଆଜ୍ଞା 700 ଟଙ୍କା, 1000 ଟଙ୍କା। ଗୋଟେ ECG କଲେ ଆଜ୍ଞା 500 ଟଙ୍କା। ଗୋଟେ ଏଣ୍ଡୋସ୍କୋପି କଲେ ଆଜ୍ଞା 2000 ଟଙ୍କା। ଏମିତି ଲୋକଙ୍କ ଠାରୁ ଯେଉଁ ଅର୍ଥ ହଡ଼ପ ହେଉଛି, ଯେଉଁ ଶିକାର ହେଉଛନ୍ତି ରୋଗୀମାନେ, ବହୁତ କଷ୍ଟ ଲାଗୁଛି। ଏଠି ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଗରିବ ଲୋକମାନେ ଏଠି ଲାଇନ୍ରେ ଯାଉଛନ୍ତି, ଲାଇନ୍ରେ ଠିଆ ହେଉଛନ୍ତି। ନିଶ୍ଚିତ ଆଜ୍ଞା ଥରେ ଆସିଲା ମାନେ ହସ୍ପିଟାଲ ମିନିମମ୍ 15,000 କେଉଁ ଗୋଟେ ରୋଗୀର କମ୍ ଖର୍ଚ୍ଚ ହେବ ନାହିଁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଖର୍ଚ୍ଚ ବଢ଼ିଲେ ବାଧିବ। ଗଭର୍ଣ୍ଣମେଣ୍ଟର କିଛି ଇଏ ରହିବା ଦରକାର, ଯେଉଁଥିରେ କି ଯେଉଁ ବି ଗରିବ ଲୋକମାନେ ଆସୁଛନ୍ତି, ସେମାନେ କେମିତି ସହଜରେ ମାନେ ସର୍ଭିସ୍ ପାଇପାରିବେ, ସେଇଟା ହେବା ଦରକାର।
କାର୍ଡ ଧରିକି ଯେତେବେଳେ ଆମେ ଯାଉଛେ ନର୍ସିଂହୋମକୁ, ସେଇଠି ଆମକୁ ଅସୁବିଧା ହେଉଛି। କ'ଣ ପ୍ରଥମ କଥା ହେଲା, ନର୍ସିଂହୋମ କହୁଛନ୍ତି ଆପଣଙ୍କ ଅପରେସନ୍ ଯେତେ ଯାହା ଲେଖା ହେଇଛି 40 30 ଯାହା ରେଟ୍, ସେ ରେଟ୍ଟା ଆମେ ମାଗଣା କରିଦେବୁ। ତାପରେ ଆରମ୍ଭ ହେଉଛି ଆପଣଙ୍କ ପଇସା ଖାଇବା ବ୍ୟବସ୍ଥା। କ'ଣ କରୁଛନ୍ତି? ପ୍ରଥମେ ଆପଣ ଯିବେ, ରକ୍ତ ପରୀକ୍ଷା କରିକି ଆସ, ସେଇଟା ନେବେ ପ୍ରଥମେ। ତାପରେ କହିବେ ଯୋଉଠି ଆମେ ଏମକେଜି ଥାନ୍ତେ, ଗୋଟେ ପେସେଣ୍ଟ ସେ 7 ଦିନରୁ 8 ଦିନ ପରେ ତାକୁ ମାନେ ମେଡିକାଲ କରାଯାଇଥାନ୍ତା, କିନ୍ତୁ ନର୍ସିଂ ହୋମରେ 3 ଦିନରେ ତାକୁ ମେଡିକାଲ କାଟିଦେବେ। କାରଣ ଯେହେତୁ କି ତାକୁ ଯେତେ ଦିନ ରହିବ ମେଡିକାଲ, ତାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ମେଡିସିନ ଖର୍ଚ୍ଚ, ସେଲାଇନ୍ ଖର୍ଚ୍ଚ, ଇଞ୍ଜେକ୍ସନ ଖର୍ଚ୍ଚ ସବୁ ଦେବାକୁ ପଡ଼ିବ। ସେମାନେ 3 ଦିନ କାଟି ଦଉଛନ୍ତି। 3 ଦିନ ଘରୁ ପଳା ବୋଲୁଛନ୍ତି। ଘରୁ ଗଲା ପରେ ତାର ଆହୁରି ଅତ୍ୟଧିକ ଖର୍ଚ୍ଚ ଅଛି। କେମିତି? ଗୋଟେ ଡ୍ରେସିଂ କରିବ, ଡ୍ରେସିଂ ପାଇଁ ଗୋଟେ କମ୍ପାଉଣ୍ଡର ଡାକୁଥିବ, ଡ୍ରେସିଂ ପାଇଁ ନିଜ ଅର୍ଥ ପଇସା ଖର୍ଚ୍ଚ କରୁଥିବ, ଯାହାଦ୍ୱାରା କି ଯୋଉଠି ବ୍ରହ୍ମପୁର ମେଡିକାଲରେ ସେ ସମ୍ପୂର୍ଣ୍ଣ ମାଗଣା ହେଇଥାନ୍ତା, ସେ 40 କାର୍ଡ ଦେଲା ପରେ ମଧ୍ୟ ଅତି କମରେ ତାହାର 40,000 ଆଉ ଏଥିରେ ଖର୍ଚ୍ଚ ହେବ।
ଆଧୁନିକ ଜୀବନଶୈଳୀ ଯୋଗୁଁ ନୂଆ ନୂଆ ରୋଗ ମୁଣ୍ଡ ଟେକୁଛି। ସଂକ୍ରାମକ ରୋଗ କମିଥିଲେ ହେଁ ମେଟାବୋଲିକ୍ ଡିସଅର୍ଡର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ଲୋକଙ୍କ ମଧ୍ୟରେ ଏବେ ଡାଇବେଟିସ୍ ରୋଗ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବ୍ଲଡ ପ୍ରେସର ବା ରକ୍ତଚାପ ଭଳି ସମସ୍ୟା ଦେଶବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ମେଟାବୋଲିକ୍ ଡିସଅର୍ଡର ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
ନମ୍ବର ଅଫ୍ ଡକ୍ଟର୍ସ କମ୍ ଅଛନ୍ତି, ନମ୍ବର ଅଫ୍ ଲୋକ କମ୍ ଅଛନ୍ତି। ତା ପାଇଁ ବି ଆମେ ମେଡ଼ିକାଲ କଲେଜ ବଢ଼େଇଲେ, MBBS seat ସଂଖ୍ୟା ବଢ଼େଇଲେ, PG seat ସଂଖ୍ୟା ବଢ଼େଇଲେ। MBBS seat ସଂଖ୍ୟା 51,000ରୁ ବଢ଼ିକି 1,15,000 ହେଲା। PG seat ସଂଖ୍ୟା ପାଖାପାଖି 31,000ରୁ ବଢ଼ିକି 74,000 ହେଲାଣି ଏବଂ ଡକ୍ଟରଙ୍କ ପୋଷ୍ଟିଂ ବଢ଼ୁଛି, ମ୍ୟାନ୍ ପାୱାର ପୋଷ୍ଟିଂ ବଢ଼ୁଛି। କିନ୍ତୁ ଏ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଆହୁରି 2-3 ବର୍ଷ ଲାଗିବ। ଫାର୍ଷ୍ଟ। ସେକେଣ୍ଡ ହେଲା ତ ଏଇସବୁ ଯେହେତୁ ସର୍ଭିସେସରେ ଗ୍ୟାପ୍ ଅଛି, ସେଥିପାଇଁ ଲୋକ ଅଧୈର୍ଯ୍ୟ ହେଇକି ପ୍ରାଇଭେଟ୍ ସେକ୍ଟରକୁ ଆସିଗଲା। ପ୍ରାଇଭେଟ୍ ସେକ୍ଟରରେ କ'ଣ ଅଛି? ପ୍ରାଇଭେଟ୍ ସେକ୍ଟର ବି ସବୁ ପ୍ରାଇଭେଟ୍ ସେକ୍ଟରରେ ସେଠି ବି ସେମିତି acute skill man power shortage ଅଛି ଆଉ ସେମାନେ 24 ଆୱାର ସର୍ଭିସ୍ ଦେଇପାରୁନାହାନ୍ତି। ଯଦି ଆମେ କର୍ପୋରେଟ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜକୁ ଛାଡ଼ିଦେବା, ଆଉ ଯେତେ ହସ୍ପିଟାଲ ଅଛି ସେଠାରେ କୌଣସି ଏକ ସର୍ଭିସେସ୍ ମିଳୁଛି, କିନ୍ତୁ ସବୁ ସର୍ଭିସେସ୍ ମିଳୁନାହିଁ। ସେଥିପାଇଁ ସେ ଭାବି ଦିଅନ୍ତୁ ଗୋଟେ ଜାଗାରୁ ଆସିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସିଲା, ସେଠି ସେ ଅଧୈର୍ଯ୍ୟ ହେଲା, ଯେହେତୁ ତାର ସର୍ଭିସେସ୍ ମିଳୁନାହିଁ, ତାର ଲାଇଫଟା ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଆସିଗଲେ। ପ୍ରାଇଭେଟ୍ ସେକ୍ଟର ବି ସେମ୍ ସମସ୍ୟା ଅଛି। ଡାକ୍ତର ଅଛନ୍ତି ତ ଟ୍ରିଟମେଣ୍ଟ ନାହିଁ, ଗୋଟେ ଡାକ୍ତର ଅଛନ୍ତି ଆଉ ଗୋଟେ ବିଭାଗ ନାହିଁ, ଯଦି ଦୁଇଟା ବିଭାଗ ଅଛି ତ ତୃତୀୟ ବିଭାଗ ପାଇଁ ସେମାନେ ଆଉ ଗୋଟେ ହସ୍ପିଟାଲ ପଠାଉଛନ୍ତି, ଯେଉଁଠିକି ଆମେ କ୍ରୁସିଆଲ ଟାଇମ୍ଟା ୱେଷ୍ଟ କରିଦେଉଛନ୍ତି।
ସ୍ୱାସ୍ଥ୍ୟ ସେବାକୁ ସରଳ କରିବାକୁ ସରକାରଙ୍କ ପକ୍ଷରୁ ଆୟୁଷ୍ମାନ ଭାରତ ଭଳି ଗଣ୍ଡା ଗଣ୍ଡା ଯୋଜନା ପ୍ରଣୟନ କରାଯାଉଥିଲେ ମଧ୍ୟ ଏହା ଶତ ପ୍ରତିଶତ ସଫଳ ହୋଇପାରୁନି।
କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।